ବାପି ପଣ୍ଡାକୁ ନିଶ୍ଚିତ, ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ। ଏ ଯେଉଁ ମିଥ୍ୟା ଆରୋପ ପବିତ୍ର ପାତ୍ରଙ୍କ ଉପରେ ଲଗେଇଛନ୍ତି, ତୁରନ୍ତ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ମାନେ ପରିସ୍ଥିତି ଭଲ ହେବ ନାହିଁ।
ସେ ଆଜ୍ଞା କହୁଛନ୍ତି କଳାକାର ଯଦି ବନ୍ଦ ହେଇଯିବେ ବା ଯାତ୍ରା କରିବେନି, ତାହେଲେ ମାଲିକମାନେ କ'ଣ କରିବେ? ମାଲିକମାନେ କଣ, କଳାକାର ପାଇଁ ମାଲିକ, ମାଲିକଙ୍କ ପାଇଁ କଳାକାର?
ଆଜ୍ଞା, ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ଓ ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କିଏ କଳାକାର? ଯିଏ କଳାକାର ମାନେ ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି ସେ କଳାକାର ଆଜ୍ଞା। ମୁଁ ଆଜ୍ଞା କହୁଛି, ସେ ଯେଉଁ ସଂଘ କରିଛନ୍ତି, କି ସଂଘ? ଯେତେବେଳେ ସଂଘ କଲେ ଆଜ୍ଞା, ଏଇ ପବିତ୍ର ପାତ୍ର ତାଙ୍କୁ ଭୁବନେଶ୍ୱର ନନ୍ଦନକାନନ ଲକ୍ଷେ ଟଙ୍କା ଦେଇଥିଲେ, ଆଉ ସେ କହିଥିଲେ ଯେ ତମେ ସବୁ ବର୍ଗର ଲୋକଙ୍କୁ ନେଇକି ତମେ କଳାକାର ସଂଘ ଗଠନ କର। ତମେ କ'ଣ କଲ? ହାତ ଗଣତି କେଇ ଜଣ, 15-20 ଜଣ କଳାକାର ହେଇକି ତମେ ଗୋଟେ ସଂଘ କଲ, ଯେଉଁଥିପାଇଁ କି ପବିତ୍ର ପାତ୍ର ଓହରି ଆସିଲେ। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କା ବୋପା ପୌତ୍ରିକ ସମ୍ପତ୍ତି ନୁହଁ, ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା?
ବାପି ପଣ୍ଡା ବ୍ୟାନ୍ କରାଯିବ କି?
ବାପି ପଣ୍ଡାକୁ ନିଶ୍ଚିତ, ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ। ନରି ପଣ୍ଡାଙ୍କ କଥା ବିଚାର ବିମର୍ଶରେ ଅଛି, 2 ଦିନ ଭିତରେ ହିଁ ସେ ସମାଧାନ ହେଇଯାଇଥାନ୍ତା। ଅଲରେଡ଼ି ମୁଁ ନିଜେ କହୁଛି, ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ମାଲିକମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ରବିବାର ଦିନ ତାର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା, କିନ୍ତୁ କାଲି ଗଲା କାଲି ଇଏ ଯେଉଁ ନିଆଁର ଘିଅ ଢାଳିଦେଲେ ବାପି ପଣ୍ଡା। ନିଶ୍ଚିତ ଆଜ୍ଞା,
କଣ କଣ ଘଟଣା ଆପଣ ଭାବୁଛନ୍ତି ରହିବ ବୋଲି?
ଆଗାମୀ ବର୍ଷ ମାଲିକମାନେ 2027 ଯେଉଁ
କୋଉ ଆର୍ଥିକ ବର୍ଷ?
26-27।
ଆଜ୍ଞା, ଯେଉଁ ଇଏରେ କି ମାଲିକ ସଂଘ ଏକ ହେଇଛନ୍ତି, ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସେଟା ମୁଁ ଏବେ କହିବା ଠିକ୍ ହେବ ନାହିଁ।
କଣ ଆଲୋଚନା ହଉଥିଲା? ଆମେ ଆଲୋଚନା ବିଷୟ
ଆଲୋଚନାର ବିଷୟବସ୍ତୁ ଏଇଆ, ଆଜିକାଲି ଯାତ୍ରାର ଯେଉଁ ସମସ୍ୟା, କମିଟି ଏତେ ପଇସା ଦେଇପାରୁନି, ଜଣେ ସାଧାରଣ ଲୋକ 300-400 ଟଙ୍କା ଦେଇକି ଟିକେଟ ଯାତ୍ରା ଦେଖିବା ତା ପାଇଁ କଷ୍ଟ ହେଉଛି। ଏଇସବୁ ଉପରେ ରୋକ ଲଗାଯିବ।
ଯୋଉ ଆମେ ଦେଖୁଛୁ, ଆମେ ତ ଆଗରୁ ଲୋକଲୋଚନକୁ ଆସୁନଥିଲା ଜଣେ କଳାକାର 55 ଲକ୍ଷ, 40 ଲକ୍ଷ, 30 ଲକ୍ଷ, ୟା ଉପରେ ନିର୍ଦ୍ଦିଷ୍ଟ କିଛି କଟକଣା ରହିବ କି?
ନିଶ୍ଚିତ ମାଲିକ ସଂଘ ଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଲୋଚନା ସରିଛି, ତା ଉପରେ 2026-27 ଯାତ୍ରା ବର୍ଷରେ ତାର।
ଆଜ୍ଞା, ନାଣ୍ଡୁ ବାବୁଙ୍କୁ ଯୋଉ ତୁଳସୀର ମାଲିକ, ତାଙ୍କ ଉପରେ ତିନି ଅଭିଯୋଗ ଆସୁଛି, କଣ କହିବେ?
ନାଇଁ ଆଜ୍ଞା, ନାଣ୍ଡୁ ଆଜ୍ଞା, ତାଙ୍କ ନାଁ ହେଉଛି ଅନନ୍ତ ନାରାୟଣ ଧଳ। ନାଣ୍ଡୁ ବାବୁ ଯାତ୍ରା ଜଗତର ସେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ଆଜି ଯାତ୍ରା ଜଗତର ଯଦି ପରିଚୟ ସୃଷ୍ଟି କରିଛନ୍ତି କିଛି କଳାକାରଙ୍କୁ, ସିଏ ହେଉଛନ୍ତି ଆଜ୍ଞା ନାଣ୍ଡୁ ବାବୁ। କଳାକାର ତିଆରି କରିଛନ୍ତି ସିଏ। ପରବର୍ତ୍ତୀ ସମୟରେ ସେ କଳାକାର ତାଙ୍କୁ ଧୋକା ଦେଇକି ଯାଇଛନ୍ତି, ଫିର ବି ସେ ଦିନେ ମୁହଁ ଖୋଲି ନାହାନ୍ତି।
ଏଇ ଯୋଉ ଯାତ୍ରାର କଳାକାର, ମାଲିକ, ପ୍ରଯୋଜକ ବିବାଦର ଯବନିକା କେବେ?
ଖୁବ୍ କମ୍ ଦିନ ଭିତରେ ମୁଁ ଭାବୁଛି ତା ଯବନିକା ପଡ଼ିଯିବ।
ମାନେ ସ୍ମୁଥ ଲାଇନରେ ଯିବ ନା ଆପଣ କାପରେ ଜବରଦସ୍ତ ପ୍ରେସର?
ନା, ଏଠି ଜବରଦସ୍ତର ଆଜ୍ଞା ପ୍ରଶ୍ନ ଉଠୁନି। ଗୋଟେ କଥା ନିଶ୍ଚିତ।
ଆପୋଷ ସମାଧାନ ହବ ତ?
ଗୋଟେ କଥା ଦେଖନ୍ତୁ,
ଆପଣ ଯେମିତି କହିଲେ କଳାକାରକୁ ମାଲିକକୁ ନେଇ କଳାକାର, କଳାକାର ମଧ୍ୟ ମାନେ ନ ବଢିଲେ ଯାତ୍ରାର ଉନ୍ନତି ହବନି କି ମାଲିକ ଉନ୍ନତି ହବନି, ମାନେ ଉଭୟ ପରସ୍ପର ପରିପୂରକ। ଏ ପରିପକ୍ୱତା ଭିତରେ ହବ ନା ମାଲିକ ମାନେ ପ୍ରେସର ଫିଲ୍ କରିବେ?
ଆଜ୍ଞା ନାଇଁ, ଏଠି କେହି କାହାକୁ ଜବରଦସ୍ତି କରିପାରିବନି, ପରିପକ୍ୱତା ଭିତରେ ହବ। ଗୋଟେ କଥା ଦେଖନ୍ତୁ, ଜଣେ ଅନ୍ୟାୟଟାକୁ କେହି କେବେ ପ୍ରଶ୍ରୟ ଦେବେନି ଆଜ୍ଞା। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ଆସନ୍ତା କାଲି ଯେଉଁ ବାପି ପଣ୍ଡା କହିଛନ୍ତି ଯାତ୍ରା ରାଜଧାନୀ ପାର୍ବତୀର କର୍ମକର୍ତ୍ତାମାନେ 5 ମାସର ଦରମା ପାଇନାହାନ୍ତି, ସେ ପ୍ରମାଣ ଦେଖେଇଦେବେ, ମୁଁ ତାଙ୍କ ଘରେ ମୂଲିଆ ରହିବି ଆଜ୍ଞା। ମୋର ସବୁ କଳାକାରଙ୍କ ଫୋନ୍ ନମ୍ବର ମୁଁ ଦେଉଛି। ମୋ ରାଜଧାନୀର ହିରୋ ମଣ୍ଟୁ, ଲିପୁନୁ, ମନୋଜ, ଦେବ, ମୁଁ ସମସ୍ତଙ୍କ ଫୋନ୍ ନମ୍ବର ଦେଉଛି। ମୋ ହିରୋଇନ ମଞ୍ଜୁ, ମୋ ମାମୁନି, ଆପଣଙ୍କର ଟାକୁ ପଣ୍ଡା, ଆପଣଙ୍କର କୁନି, ସମସ୍ତଙ୍କ ଫୋନ୍ ନମ୍ବର ମୁଁ ଦେଉଛି।
ଯାତ୍ରା ଶ୍ରମିକ, ଯାତ୍ରା କର୍ମଚାରୀ ସମସ୍ତେ ଆପଣ କଳାକାର, ମାନେ ଶ୍ରମିକମାନଙ୍କର କିଛି ପଇସା ବାକି ରଖିଛନ୍ତି?
ନାଇଁ, କାହା କୌଣସି ହାଲତର ପାର୍ଟି ଲସ୍ ହଉ, ଲାଭ ହଉ, ଭଲ ହଉ, ମନ୍ଦ ହଉ ଆଜ୍ଞା, କେହି ଦିନ ପ୍ରମାଣ ଦେଖେଇ ଦଉ ପବିତ୍ର ପାତ୍ର ଆଜ୍ଞା ମୋର ଏତିକି ଟଙ୍କା ବାକି ରଖିଛନ୍ତି।
ଯୋଉ ବର୍ତ୍ତମାନ ବିବାଦ ସାମାଜିକ ଗଣମାଧ୍ୟମରେ।
ନିଶ୍ଚିତ ଦର୍ଶକମାନେ ବିମୁଖ ହେବା ବି ସ୍ୱାଭାବିକ, କିନ୍ତୁ ମୁଁ ଆପଣମାନଙ୍କ ସାମ୍ନାରେ ସମସ୍ତଙ୍କୁ ଗୋଟିଏ କଥା କହୁଛି, କେହି ବ୍ୟସ୍ତ ହୁଅନ୍ତୁନି, ଖୁବ୍ କମ୍ ଦିନ ଭିତରେ ୟାର ଜବନିକା ପଡ଼ିବ। ହଁ, ତେଣୁ ଆଗାମୀ ଯାତ୍ରା ଯେଉଁ ଭଳିଆ ଥିଲା ସେଇଭଳିଆ ହିଁ ଚାଲିବ।
ଠିକ ଅଛି।
କେବଳ ଗୋଟିଏ କଥା ମୁଁ କହୁଛି, ଯେଉଁ ବାପି ପଣ୍ଡାଙ୍କୁ ସ୍ପେସିଆଲି, ତମେ ଏତେ ଉପରକୁ ଯାଅନି, ଅନ୍ୟାୟ ଠିକ ନୁହଁ। ତମେ କ'ଣ କହୁଛ, ପାର୍ବତୀର ରାଜଧାନୀର କର୍ମଚାରୀ ସୁରକ୍ଷିତ ନୁହଁ? ମୋ କର୍ମଚାରୀ କି ତମେ ସୁରକ୍ଷିତ ଦଉଛ? ଆଜ୍ଞା ଗୋଟିଏ କଥା ମୁଁ କହୁଛି, ଅଳା ଶୁଣିଲେ ମୋର ଗୋଟେ ହିରୋଇନ କି ଜଣେ କମେଣ୍ଟ ମାରିଦେଇଥିଲା, ମାହାଙ୍ଗା ଥାନାରେ ତା ପ୍ୟାଣ୍ଟ ଖୋଲିଦେଲି ଆଜ୍ଞା। କିଛି ମାଲିକମାନେ ମୋତେ ମାନେ ରିକ୍ୱେଷ୍ଟ,
କଣ ହେଲେ ବାପି ପଣ୍ଡା ଯୋଉ ମନ୍ତବ୍ୟ ଦେଇଛନ୍ତି ବୋଲି ଭାବୁଛନ୍ତି ସମାଧାନ
ତା ସମାଧାନ ହେବ।
ବାପି ପଣ୍ଡା ତୁରନ୍ତ କ୍ଷମା ପ୍ରାର୍ଥନା କରିବେ। ବାପି ପଣ୍ଡା ମିଡ଼ିଆ ସାମ୍ନାରେ ମାଲିକଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରିବେ।
ହେଲେ ସମାଧାନ ହେଇପାରିବ।
ନିଶ୍ଚିତ, ନଚେତ କୌଣସି ହାଲତର ବାପି ପଣ୍ଡାକୁ ମଞ୍ଚକୁ ଆମେ ଛାଡ଼ିବୁ ନାହିଁ।